କୁନି ଛୁଆ ମାନେ କୁନି ଭଲ ଖାଦ୍ୟ କଣ? ଚୁଡ଼ା ଭଜା ଚାଲିଛି, ଚାହା ଚୁଡ଼ା ଭଜା। ଡୁଡୁ ଡୁଡୁ ଇରେ କଡ଼ା ଗୁନ୍ଥା ଚାଲିଛି, ମାଇଁ ଗୁନ୍ଥୁଛନ୍ତି। ଏଇଠି ମେଞ୍ଚଟା ଏଇଠି ଦୁଷ୍ଟ ହଉଛି, ମୁଁ ତାକୁ ପାତି କଲୁଛି। କେମିତି ହଉଛି ଦେଖୁନା, ତା ଭିତରେ ଯାଇ ପଶି ଯାଉଛି ରେ ବାବା। ରେ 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 ରେ। ଥାଉ ଥାଉ ଥାଉ, ସେତିକି ଦୁଷ୍ଟ ହୁଅ। ଆମର ଏଠି ବୁଧେଇ ଓଷାର ଲାଷ୍ଟ ବୁଧେଇ ଓଷା ଆଜି। ମାମା ଏଇଠି ତାଙ୍କର ବାଟୁଛନ୍ତି ହଳଦୀ ଠାକୁର। କଣ ଆଉ କଣ
ନାଇଁ, ଦୁବ ନାହିଁ, ଦୁବ ସେଇ ତଳେ ଅଛି।
ନା ହବ ଦେଖିନଥିଲା ଭାଇ।
ଦେଇ ନିଅ।
ମୁଁ ଏଇଠି ଅଛି ଆଉ ଦେଖିନାହିଁ।
ମାଉସୀ।
ଆଣ୍ଟି, ଏଇଠି ପଳେଇ ଆସୁନାହାନ୍ତି, ଦେଖାଯିବ ପୁରା।
ଏଇଠି ଗୋଟେ ଛୁଆମାନଙ୍କର ଗୋଟେ ଚାଲିଛି। ଯାଉ ମାମୁଁ ଆସିଲୁ, ହାତ ପତ୍ର ଧୋଇଲୁ। ଇଏ ହଉଛି ଡୁଡୁ ଡୁଡୁ। ଇରେ ବାବା, ଡୁଡୁ ମାନେ ସେ ହ୍ୟାଣ୍ଡସମ୍ ହିରୋଟା। ଇଏ ମୋ କୁନି ଛୁଆ, ଇଏ ମୋ କୁନି ଛୁଆ ମାନେ କୁନି ଭାଇ। ଇଏ ସେଦ୍ୟ ବନଉଛି ଆଉ ବହୁତ ହେଲ୍ପ କରୁଛି ପୂଜାରେ, ବହୁତ ଆଧ୍ୟାତ୍ମିକ। ଆଜି ତାର ଏକାଦଶୀ।
ବହୁତ ହେଲ୍ପ କରୁଛି ଭିଡିଓ କରି।
ଏକାଦଶୀ ଭଙ୍ଗନ ମୁଁ କରିଦେଇଛି। ଖାଉନି ଛୁଆଟା, କୁନି ଭାଇଟା କଣ ଓଷା କରିବ, ସେଥିପାଇଁ କି ତାକୁ ମୁଁ ଆଜି ଖୁଆଇ ବି ଦେଇଛି।
ଏ ଜନ୍ମରେ ବାହାଘର
ସେଥିପାଇଁ ଏବେ ତାର ବସିକିନା କରୁଛି ଏଇଟା, ମମିକି ହେଲ୍ପ କରୁଛି। ଏଠି ଆଈ ତାଙ୍କର ଭୋଗ ପାଇଁ କି ପିଠା ହବ ତ, ସେଥିପାଇଁ କି ଛେନା ଆଉ ନଡ଼ିଆ ଗୁଡ଼ ଆର ପୁର ତିଆରି କରୁଛନ୍ତି। ପିଠା ତାପରେ ତିଆରି ହବ। ଏବେ ଚାଲନ୍ତୁ ଆମ କିଚେନକୁ। କିଚେନରେ ମମି ମୋର ଏବେ ସବୁ କରୁଛନ୍ତି ସନ୍ଧ୍ୟାବେଳେ ସବୁ ଖାଦ୍ୟ। କ'ଣ ଚୁଡ଼ା ଭଜା ଚାଲିଛି, ଚାହା ଚୁଡ଼ା ଭଜା ଚାଲିଛି। ଇଏ ହେଉଛନ୍ତି ମାଇଁ, ଇଏ ହେଉଛନ୍ତି ଆଣ୍ଟି ମୋର, ଇଏ ମୋ ମମି।
ଏବେ ଚାଲନ୍ତୁ ଯିବା ମୋ ଫେଭରେଟ୍ ମାଉସୀ, ସେ କିଏ ଦେଖିବା ଚାଲନ୍ତୁ। ଇଏ ହେଉଛନ୍ତି ମୋ ଫେଭରେଟ୍ ମାଉସୀ। ଯେତେବେଳେ ଘରକୁ ଆସେ ନ ଆସେ, ସବୁ ପର୍ବପର୍ବାଣିରେ ମୋତେ ଖୋଜିବି ରିମା ଆସିଛି ନା ନାହିଁ। ମାଉସୀ, ମୋତେ ଖୋଜଟି? ମୁଁ ଭଲ? କେତେ ଭଲ? ଭଲ। ମୋ ମୁଣ୍ଡରେ, ମୁଁ ଯେତେବେଳେ ଝିଅ ବେଳେ ମୋ ମୁଣ୍ଡରେ ତେଲ ଲଗେଇ ଦିଅନ୍ତି, ସେଥିପାଇଁ କି ମୋତେ ବହୁତ ଭଲ ପାଇଯାଇଛନ୍ତି ଆଉ ମୁଁ ବି ତାଙ୍କୁ ବହୁତ ଭଲ ପାଏ। ମୋ ଆଈ, ମମିଙ୍କ ବୋଉ ଯିଏ, ସିଏ ଏ ମାଉସୀଙ୍କ ଭଳିଆ ଦେଖିବା ପାଇଁ କି, ସେଥିପାଇଁ କି ମୁଁ ବହୁତ ଭଲ ପାଏ। ଆଉ ବି ମାଉସୀ ବି ବହୁତ ଭଲ ପାଆନ୍ତି ଆମକୁ, ମମିକି ବି ବହୁତ ଭଲ ପାଆନ୍ତି, ସମସ୍ତଙ୍କୁ ଭଲ ପାଆନ୍ତି, ମୋତେ ଟିକେ ଅଧିକ ଭଲ ପାଆନ୍ତି।
ଚିକେନ କିନ୍ତୁ ପୁରା ମଟନ ଚିକେନ ତମେ ତ ପୁରା ସବୁ।
ପିଠା କରୁଛି।
ଖାଇନି ଯାଉ, ଖାଇବିନି, ବନ୍ଦ କରିଦେବି। ବଢ଼ିଗଲା। ବଢ଼ିଯାଇଛି। ପରଦିନ ଯାଇଥିଲି ଡକ୍ଟର।
ସେ କେମିତି ବଢ଼ିଯାଉଛି?
ହଁ।
ତୁ ପଚାରିଲାନି କଣ ବଢ଼ିଲା?
ଆମେ ଆଜି ରହିବ ବା ଆସିନୁ କାହିଁକି ସେତିକି ଘଣ୍ଟା ରହିବୁ। ଜାଣିଲା।
ଝିଅ ଟିକେ ପାଖ, ମୁଁ ପଳେଇବି।
ଯୋଉ ଘଣ୍ଟିଟା ଦେଲୁ, ଯୋଉ ଘଣ୍ଟିଟା ଆଣିଥା।
ମମି ସବୁବେଳେ ଭିଡ଼ିଓ କରୁଛି, ଘଣ୍ଟି ଖୋଜିବେ। ଆଉ କଣ ହବ? ସରିଲା ତ?
ଫୁଲ ଦେଇଦେ ମା ଘର।
ଆଗ ତଳେ? ଦୂରେ।
ଉପରେ ଯୋଉ ଚଢଉନୁ।
ମୁଣ୍ଡ ଉପରେ
କଳସ ହଁ।
ମୋର ମନ ବାଞ୍ଛା ମାଗୋ। ଏମନ୍ତ
ବୁଦ୍ଧି ବାମନ ନିର୍ଧନ ଲୋକଙ୍କୁ ଦିଅନ୍ତି ଧନ,
ଅପୁତ୍ରିକି କେତେ ପୁତ୍ର
ଦିଅନ୍ତି, ଚକ୍ଷୁ ନଥିଲେ ଚକ୍ଷୁ ଦାନ ଦିଅନ୍ତି।
ଏମନ୍ତ ମହିମା
ବୁଦ୍ଧି ବାମନ ମହାଧିଅଣୀର ହୋଇଲା।
ଜାଣିବା ପୁଣ ଶୁଣିଲାରୁ ସେହି ଦଣ୍ଡ ପାଇଲା, ବୁଦ୍ଧି ବାମନଙ୍କ
ଆଜ୍ଞା ହୋଇଲା।
ପାଣିନି ଗଣେ
ଏକଥା ଶୁଣିଲେ ଆନନ୍ଦ ମନେ ହୁଳହୁଳି ଦେଲେ।
ଗୁଣ ବିଗୁଣ ବିଚାର ନାହିଁ ମୋର
କ୍ଷମା କର ଗୋସାଇଁ,
ଦଣ୍ଡିବା ନୋହେ ଉଚିତ ତୁମ୍ଭ
ତୁମ ଶ୍ରୀ ଚରଣେ।
ରହୁ ମୋ ଚିତ୍ତ କଣ୍ଠେ ବସି ପଦ ଦେବ ଠିକ କରି
ଯେ କହି କରି ଲେଖିବି ମୁହିଁ।
ତୃତୀୟ ଛାନ୍ଦ ଯେ ହୋଇଲା
ଶେଷ। ଯେତିକି ଭୋଗ ହେଇସାରୁ ତା ଦେହରେ ମିଶା
ପତ୍ର ଥୁଆ ହେଇଛି। ହଁ, ସେଥିରେ ଭୋଗ ଦିଆହବ, ଚଣ୍ଡ ଦିଆହବ ମାଙ୍କ ଯୋଉ ଚୁରେଇ ପାଖରେ।
ଖାଲି ମମି ଲାଗୁଛି।
ଛୁଆ।
ତା ମୁଣ୍ଡରେ ଟିକେ ମାରିଦିଅ, ସେ ଯାଉନି, ରାଗି ଯାଇଛି।
ଆଉ ଜଲ୍ଦି ନିଅ, ଜଲ୍ଦି ନିଅ। ସେ ରାଗି ଯାଇଛନ୍ତି ତ।
ହଁ, ରାଗି ଯାଇଛି।
ହଉ, ବୋପାଲୋ, କି ରାଗ!
ମୁଁ ତାକୁ କହିଲି ବସ୍ତାରେ ଟେକି ନେଇଛି ବସ୍ତାରେ ବାନ୍ଧିକି।
ଆଉ କେହି ନାହାନ୍ତି ତ।
ମାଡ଼ କଣ କବାଟ ଦେଇଛନ୍ତି?
ଥାଉ।
ମଉସାକୁ ନେବି।
ଭଲ ଘାଣ୍ଟ ହେଇବନି, ଭଲ ମିଠା ଯାଉଥିଲା ସେ।
ମଉସା,
ଆମ ବାବା କୋଉଠି ଅଛନ୍ତି?
ମଉସା, ମଉସାଙ୍କ ସାଙ୍ଗରେ ମୋର ଫଟୋଟା ଭଲ ଅଛି ହେଲା। ମଉସାଙ୍କ ମୋର ଟିକେ ଭଲ ପଡୁଛି ବା।
କଣ ସିନା ମତେ କହୁଛି, ମତେ ରାଗ ପକଉଲାଣି କଣ?
ଆମ ସାଇ ଭାଇ ଲୋକ ବା।
କେମିତି କେମିତି କେମିତି?
ଗେଣ୍ଡାରେ ଆଣିକି ସମସ୍ତଙ୍କୁ
ମଉସା ଆମ ସାଇ ଭାଇ ଲୋକ ବା।
ହଉ ହଉ।
ଘର ପାଖ ଲୋକ ଆମର।
ମୁଁ ଆକୁ ଦେବା ବାଲି ମୁଁ ତାକୁ ବସ୍ତାରେ ପୁରେଇ ନେଇଯିବି।
ଯୋଉ ବାବା କୋଉଠି ଅଛନ୍ତି? ତଳେ ଅଛନ୍ତି?
ନା ନା, ସୁନା।
ଯିବ ନେଇକି, ତମେ ଯିବ ତଳକୁ?
ବନ୍ଦ କରିଦଉଛି ଏବେ।
ନାହାନ୍ତି ବାବା।
ଏବେ ବନ୍ଦ କରିଦଉଛି।
ଚିନୁ, ବାବା।
ତୁ ନେଲୁନି।
ତାତି ଯିବ, ତାତି ଯିବ, ତାତି ଯିବ।
ଜେଜେ କହୁଛି ମୁଁ ଆସ
ଏ ମିଠି, ଏ ମାରେ ଚିନୁ।
ଆରେ ଚିନୁକୁ ଦେ, ଦେଇ ଚିନୁକୁ ଦେ।
ଚିନୁ।
ଦେବି।
ଆମର ଗାଁଟା ସବୁ ଏକା, ପୁରା ଗଦା। ଏତେ କିଏ କଣ ଶୋଧୁଛି? କିଏ ତ ଛୋଟ ଛୁଆ ମତେ
ଯୋଉ ତପୁ ତଳେ ଅଛନ୍ତି।
ଛୋଟ ଛୁଆ ଶୋଧିବେ ଗାଁରେ, ଟାଉନରେ ଇଏ ରହିଲେ ସେ ଶିଖୁନାହାନ୍ତି। ଗାଁରେ ଆମର ଆମ ଘରେ 5 ଜଣ ଛୁଆ ବୋଧେ 15 ଜଣ ଛୁଆ।
ଖତମ, ଆଳତି ଖତମ, ସମସ୍ତେ ପାଇଗଲେ, ସରିଲା। ଆଉ ମୁଣ୍ଡିଆ ମାରିବ, ମୁଣ୍ଡିଆ ମାରୁନି ମାଙ୍କୁ।
ସଇଲା ବେଳକୁ ଆଇଲା ବେଳକୁ
ପରିବାର 8 10,
କଣ ହେଲା?
ମୁଣ୍ଡିଆ ମାରିଦେ। ମୁଁ କହିଲି ସରିଗଲା, ଖୋଜି ଖୋଜି
20, 24 ଘଣ୍ଟା ସେ ହୁଏନି। ତମେ ଯେତେ
ନିଅ ମମି,
ମୁଣ୍ଡିଆ ମାର।
ବାପା ମା
ମୁଣ୍ଡିଆଟା ମାରିବ। ବାଡ଼େଇବ? ହଁ, ସେ ବାଡ଼େଇବ ସେତିକିବେଳେ ଗୋଟେ।
ପ୍ରାର୍ଥନା କରି ପୂଜା ଆଜା କଲା ବେଳକୁ ଡେରି ହଉଥିବ, 10ଟା 11ଟା ହେଇଯାଇଥିବ।
ଇଏ ଆମ ହିରୋଇନ କ୍ୟୁଟିଟା। ପାଠ ପଢୁଛୁ? ହଁ, ସବୁ କରିଦେଇ ଆସିଛୁ ପାଠ? ଏବେ ଟ୍ୟୁସନ୍ ଛୁଆ ଆମର 9ଟା। ଏଇ ଝିଅଟାକୁ ଚିହ୍ନନ୍ତୁ ଭଲ କି, ଇଏ ହେଉଛି ଆମ ଟ୍ୟୁସନ୍ ଛୁଆ ମିଷ୍ଟିଆନା, ଭାରି ଫୁଲେଇ। ଯେବେ ଆସିଥିଲା ଇଏ ଫାର୍ଷ୍ଟ ଟାଇମ୍ ଆସିଥିଲା, ଯୋଉ ଟ୍ୟୁସନ୍ ପାଇଁ ଯେବେ ଆସିଥିଲା, ମାନେ ପୁରା ଡରି ଯାଇଥିଲା, ଜମା ଆସିପାରେ। ୟା ପାଇଁ ଟ୍ୟୁସନ୍ ପାଇଁ ଆସିଥିଲେ, ଜେଜେ ଆଉ ମା ଆସିଥିଲେ ସମି ଟ୍ୟୁସନ୍ ପାଇଁ, କିନ୍ତୁ ଇଏ ହବନି ବୋଲି ଜାଣିନଥିଲେ, ଛୁଆଟା ଥିଲା ତ। ତାପରେ ସେଠୁ ଇଏ ତାକୁ ଆମ ପାଖରେ ବସେଇ ଧୀରେ ଧୀରେ ବସେଇବେ ବୋଲି ଇଏ ଫାଷ୍ଟ ଲାଞ୍ଚ ଦିଆହେଲା କଣ ନା, ଆକୁ ଆଇସ୍କ୍ରିମ୍ ଦିଆହବ, ଚକୋଲେଟ୍ ଦିଆହବ। ସେଇଠୁ ଆସିଲା, ସେଇଠୁ ଧୀରେ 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 ସେଇଠୁ ଆସିଲା। ନାଇଁ, ମୁଁ କାନ୍ଦିଲାନି, ଆସିଲା, ଟ୍ୟୁସନ୍ ଆସିଲା। ଏଇଗୁଡ଼ା ସବୁ ଲାଞ୍ଚ ତାକୁ ଦିଆଯାଇଥିଲା, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇବ ତେବେ ଆସିବ। ତାପରେ ସେଇଠୁ ତାକୁ ମାଡ଼ ହେଲେ ସେ ଜମା ଆସିବନି ଟ୍ୟୁସନ୍। ସେଇଥିପାଇଁ ମାଡ଼ ବି ହେଲାନି, ଗୋଟେ ବର୍ଷ ଭଳିଆ ମାଡ଼ ହେଲାନି। ଗୋଟେ ବର୍ଷ ପରେ ଯାଇକି ତାକୁ ଟିକେ ମାଡ଼ ହେଲା ନା।